ପୁଣି ଉଗ୍ର ରୂପ ଧାରଣ କରିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ସେନା ଉପରେ ଭାରି ପଡୁଛନ୍ତି ୟୁକ୍ରେନ୍ ସେନା। ଫଳରେ ରୁଷ ୟୁକ୍ରେନ୍ର ସହର ଉପରେ ମିସାଇଲ୍ ଆକ୍ରମଣ ଜୋରଦାର କରିଛି। ୟୁକ୍ରେନ୍ରେ ଥିବା 30%ରୁ ଅଧିକ ବିଦ୍ୟୁତ୍ କେନ୍ଦ୍ର ଉପରେ ରୁଷ ମିସାଇଲ୍ ମାଡ଼ କରିଛି। ୟୁକ୍ରେନ୍ର ବିଦ୍ୟୁତ୍ କେନ୍ଦ୍ର ଉପରେ ପ୍ରାୟ ରୁଷ ସେନା 300ରୁ ଅଧିକ ମିସାଇଲ୍ ମାଡ଼ କରିଛି। ଫଳରେ ୟୁକ୍ରେନ୍ରେ ପ୍ରଥମ ଥର ପାଇଁ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ହେଲେ ଖେରସେନ୍ ଅଞ୍ଚଳର କିଛି ଅଞ୍ଚଳରେ ୟୁକ୍ରେନ୍ ସେନା ରୁଷ ସେନାକୁ ବିତାଡ଼ିତ କରିବାରେ ସକ୍ଷମ ହୋଇଛି। ରୁଷର ସ୍ୱତନ୍ତ୍ର ସାମରିକ ଅପରେସନର ନୂଆ କମାଣ୍ଡର ସେର୍ଗି ସୁରଭିକିନ୍ କହିଛନ୍ତି, ଖେରସେନ୍ରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ୟୁକ୍ରେନ୍ ସେନା ଭିତ୍ତିଭୂମି ଏବଂ ସାଧାରଣ ଜନବସତିକୁ ଟାର୍ଗେଟ କରି ଆକ୍ରମଣ କରୁଛି। ତେଣୁ ୟୁକ୍ରେନ୍ର ପ୍ରମୁଖ ସହରଗୁଡ଼ିକରୁ ଜନସାଧାରଣଙ୍କୁ ଖାଲି କରିବାକୁ ରୁଷ ଘୋଷଣା କରିଛି। ଉପରେ ଦେଶର ସେନା ଏବେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବାକୁ ପଛାଉନଥିବାରୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତ ସମେତ ଅନ୍ୟ ଦେଶମାନେ ସେମାନଙ୍କ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଭାରତୀୟ ନାଗରିକ ଏବେ ୟୁକ୍ରେନ୍ ନ ଯିବାକୁ ଭାରତ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ରେ ଥିବା ଛାତ୍ର ଏବଂ ଭାରତୀୟମାନଙ୍କୁ ତୁରନ୍ତ ଯେକୌଣସି ଉପାୟରେ ୟୁକ୍ରେନ୍ ଛାଡ଼ିବାକୁ ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି।